Hello friends, welcome back to our channel Smile with Rihan. ଜୟ ଜଗନ୍ନାଥ। ତ ଏଇ ବ୍ଲଗ୍ଟାକୁ ଆପଣମାନେ ଦେଖନ୍ତୁ, ଏଥିରେ ଆମେ ଛଟ୍ ପୂଜା ବିଷୟରେ କିଛି ଦେଖେଇଛୁ। ତ ଆପଣମାନେ ଦେଖନ୍ତୁ ବ୍ଲଗ୍ଟିକୁ।
କ'ଣ ହବ ତ ପୁରା ଡର ଲାଗିଲାଣି ନା?
ଡର ତ ଲାଗୁଛି, କିନ୍ତୁ କିଛି ଅସୁବିଧା ନାହିଁ।
ତ ଆଜି କ'ଣ?
ସକାଳୁ କିଛି କାମ ନାହିଁ, ସକାଳୁ ଗୋଟିଏ ଖାଲି ଇଚ୍ଛା, ମ୍ୟାଚ୍ ଦେଖିବା। ଖାଲି ଆମେ ନାହିଁ, ଏମାନେ ବି ଦେଖୁଥିବେ ସମସ୍ତେ।
ହଁ, ଆହୁରି ଛଟ୍ ପୂଜା ବି ଦେଖିବାକୁ ଯିବାକୁ ଭାବୁଛୁ। ମୁଁ ଆଜି ପୁରା ଚୁଟିଟାକୁ ସଫା କରିଦେଇଛି, କିନ୍ତୁ ପୁରା ଭୂତୁଣୀ ଭଳିଆ ଅଛି, କାରଣ ମୁଁ କୁଣ୍ଡେଇନି ଏବେ ଯାଇ ମୁଣ୍ଡ, କାରଣ ମ୍ୟାଚ୍ ଷ୍ଟାର୍ଟ ହେଇଯାଇଥିଲା ତ। ମ୍ୟାଚ୍ ଦେଖୁଛି।
ଆପଣମାନେ ନିହାତି ମ୍ୟାଚ୍ ଦେଖୁଥିବେ, ସମସ୍ତେ ମ୍ୟାଚ୍ ଦେଖୁଥିବେ ଆଜି।
ହଁ, ହୋପ୍ ଇଣ୍ଡିଆ ଜିତିବ।
আমাকে জামা পরিয়ে আন্টির সঙ্গে যাবো তোমার।
কোথায় যাবে? কোথায় যাবে?
ছট পুজো দেখতে।
ছট পূজা কোথায় হয়?
ওইখানে তো।
ছট পূজা তুমি জানো?
হ্যাঁ।
কি হবে ছট পূজাতে? কালী মা বিসর্জন হয়ে গেছে তো।
এই ছট পুজো এবার।
এবার ছট পুজো হবে।
হ্যাঁ, আমি যাবো।
তুমি কোথায় যাবে বলো?
না।
ছাড়বো না।
ছাড়ো না, ছাড়ো না।
কি বলবো?
ଏଇଟା କ୍ରିକେଟ ମ୍ୟାଚ୍ ଚାଲିଛି ତ।
ক্রিকেট ম্যান আমি চালিয়ে দিলাম।
আজকে ইন্ডিয়া জিতবো কি না বল দাও।
জিতবো।
বলো, ଇଣ୍ଡିଆ ଜିତିବ।
ইন্ডিয়া জিতব। আমি আজকে ফার্স্ট হবো, তুমি আজকে ফার্স্ট।
ନା, ଇଣ୍ଡିଆ ଫାର୍ଷ୍ଟ ହବ କି ନା?
হ্যাঁ।
ଇଣ୍ଡିଆ ଫାର୍ଷ୍ଟ হবে ତ? ଠିକ ଅଛି, ଆଉ ବାଏ ବୋଲ ଦାও।
ବାই।
ବୋલો, ସବୁ ଖୁସିରେ ରୁହ।
সব খুশিতে রাখা।
ସୂର୍ଯ୍ୟ ଅସ୍ତ ଟାଇମ୍ରେ ଛଟ୍ ପୂଜାଟା ହୁଏ। ଦେଖାଯାଉ ଆମେ ଯିବା, ହେଇଯାଇଛି କି କ'ଣ, ଗଲା ପରେ ହିଁ ଜଣାପଡ଼ିବ ନା କ'ଣ?
ହୁଁ, ବର୍ତ୍ତମାନ ତ ଜଲ୍ଦି ହେଇଯାଉଛି ସୂର୍ଯ୍ୟାସ୍ତ। ତଥାପି ଯାଉଛୁ, ଦେଖିବା କ'ଣ ଅଛି। ଯଦି
ଆମର ସାଙ୍ଗେ ପୁଟୁ ବି ଯିବ ନା?
ପୁଟୁ ଯିବ।
ସେ ଆସୁଛି।
ଆମେ ବର୍ତ୍ତମାନ ଯାଉଛୁ ଛଟ୍ ପୂଜା ଦେଖିବା ପାଇଁ। ଆମ ସହିତ ଟିକୁ ଅଛି, ପୁଟୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, ପୂଜା ଆମକୁ ଦେଖିବାକୁ ମିଳିବ କି ନାହିଁ। ହେଇ, ଆସ୍ତେ ଆସ୍ତେ করে ଆସ।
ହେঁটে ହେঁটে যাইতে হবে তো।
আসো।
ଚାଲ।
আছো, যাই, আজো আজ ওই ওই।
ଚାଲ।
রোজার মামা, ও দেখো তাকিয়ে।
ଜହ୍ନ ମାମୁଁ।
ଏଇଟା ହେଉଛି ସେଇ ଘାଟ। ଏମାନଙ୍କର କିଛି ପ୍ରୋସିଜର ଅଛି, ଯେଉଁଠିକି ବନ୍ଧରେ ସେମାନେ କିଛି ପୂଜା କରନ୍ତି। ତ ବହୁତ ସାରା ଲୋକ ଏଇଠି ଅଛନ୍ତି। ଏଠି ଏମିତି କିଛି ସବୁ ଜିନିଷପତ୍ର ନେଇକି ଆଣନ୍ତି। ଓକେ। ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି।
ପୂଜା ସରିଗଲାଣି ବୋଧେ।
ହଁ।
ପୂଜାଟା ସରିଗଲାଣି।
ଏଇଟା ହେଉଛି ବେସିକାଲି ସୂର୍ଯ୍ୟ ପୂଜା। ତ ଆଜି ସନ୍ଧ୍ୟାରେ ସୂର୍ଯ୍ୟ ଅସ୍ତ ଟାଇମ୍ରେ ପୂଜା ହେଇଯାଇଛି, ଆଉ କାଲି ସକାଳେ ପୁଣି ସୂର୍ଯ୍ୟ ଉଦୟ ଟାଇମ୍ରେ ପୂଜା ହେବ। ତ ଆମେ ସକାଳୁ ଆସିକି ପୂଜା ଦେଖିବା ପାଇଁ ଟ୍ରାଏ କରିବୁ। ଏଠି ଲିପ୍ସା ଆଉ ପୁଟୁ ଆମର ଡ୍ୟାନ୍ସ କରୁଛନ୍ତି ଗୀତରେ।
ଦେଖନ୍ତୁ, ଏଇଠି ପୂଜା ହେଇଛି। ଆକ୍ଚୁଆଲି ଏଇଟା ସୂର୍ଯ୍ୟ ଅସ୍ତ ଟାଇମ୍ରେ ପୂଜା ହେଉଛି। ପୂଜା ଏବେ ସରିଗଲାଣି, ସମସ୍ତେ ମାନେ ନିଜ ନିଜର ଭୋଗ ନେଇକି ବାହାରିଲେଣି ଯିବାକୁ। ଆଉ ଆମର ପୁଟୁ ବି ଆସିଛି ଆମର ସାଙ୍ଗେ ଦେଖିବାକୁ। ଠିକ୍ ହେ। ୱାର୍ଲଡ କପ୍ ଫାଇନାଲ ଚାଲିଛି, ବଟ୍ ଏବେ ତ ପୁରା ମାନେ ଜଣା ନାହିଁ କ'ଣ ହବ, କିନ୍ତୁ ରାସ୍ତାରେ ପୁରା ସମସ୍ତେ ଭିଡ଼ ଜମିଛି ଆଉ ଖେଳ ବି ଚାଲିଛି। ଦେଖାଯାଉ କ'ଣ ହବ।
ଏଇଟା ହେଉଛି ତପୋବନ ଆବାସନ କାଳୀ ମନ୍ଦିର। ଏଠି ଗୋଟେ ନୂଆ କାଳୀ ମନ୍ଦିର ହେଇଛି। ସାଙ୍ଗମାନେ, ମ୍ୟାଚ୍ ଟାଇମ୍ ଇଭିନିଂ ପାଇଁ ରିପୁଲର ସ୍ପେଶିଆଲ ହେଉଛି କୋବି ପକୋଡ଼ି।
କୋବି ପକୁଡ଼ି।
ଏଇଟା କିନ୍ତୁ ଅଲଗା, ଏଇଟା ବେସନ ଦେଇକି ହେଇଛି।
ଆରେ, ପକୁଡ଼ି ମାନେ ବେସନ ଦେଇକି।
ହଁ, ତ ଏଇଟା ଗୋଟେ ସ୍ପେଶିଆଲ ଭଳିଆ ଲାଗୁଛି, ଦେଖାଯାଉ। ଆଉ ସେପଟେ ଆମର ମାନସ ଭାଇ ହେରା ଆସିଛନ୍ତି, ବିଜ୍ଞାନ ଭାଇ, ମାନସ ଭାଇ ସମୋସା ନେଇକି ଆସିଛନ୍ତି। ସମୋସା ଖିଆ ହବ।
କେ ତ ସିଙ୍ଗଡ଼ା ପାର୍ଟି ବର୍ତ୍ତମାନ ରେଡ଼ି ହେଇଯାଇଛି। ଏବେ ସୁଜ୍ଞାନ ଭାଇ ଆଉ ମାନସ ଭାଇ ଆସିଛନ୍ତି। କିଏ ଆଣିଛି ଏଇଟା ଆକ୍ଚୁଆଲି? ସୁଜ୍ଞାନ ଭାଇ ଆଣିଛନ୍ତି। ତାହେଲେ ସୁଜ୍ଞାନ ଭାଇ କୋଉ ଖୁସିରେ ଆଣିଛନ୍ତି?
ହେଲେ ଆଦେଶ ଦେଇଛନ୍ତି ମାନସ ଭାଇ।
ଆଦେଶ, ମାନସ ଭାଇଙ୍କ ଆଦେଶରେ ସୁଜ୍ଞାନ ଭାଇ ଆଣିଛନ୍ତି ଖେଳ ହେବା ପାଇଁ ପାର୍ଟି। ତ ସାଙ୍ଗମାନେ, ଆମର ପୁରୀ ତରକାରୀ ପାର୍ଟି ହେଇଥିଲା। ଏପଟେ ଭାରତର ହାରିବା ପରିସ୍ଥିତି, କିନ୍ତୁ ଯାହା ବି ହଉ ଆମେ ଆମର ଖୁସି ମନେଇଛୁ।
କିନ୍ତୁ ଏବେ ବି କେତେ ଜଣ ଥାନ୍ତି, କାନ୍ଦି ପକେଇବେ। ଗୋଟେ ପିଲାଟେ କାନ୍ଦି ପକେଇବେ ଭାରତ ହାରିଗଲା।
ସୁଜ୍ଞାନ ଭାଇ, କ'ଣ କହିବ? ପୁରୀ ତରକାରୀ କେମିତି ହେଇଛି? ଭଲ ହେଇଛି?
ଭଲ ହେଇଛି। ଇଣ୍ଡିଆ ହାରିଗଲା, ସେମାନେ ଦୁଃଖରେ ପୁରୀ ତରକାରୀ ଖାଉଛନ୍ତି।
ମାନସ ଭାଇ, କ'ଣ ହେଇଛି? ପୁରୀ ତରକାରୀ ଭଲ ହେଇଥିଲା ତ?
ତରକାରୀ ବେଷ୍ଟ।
ବେଷ୍ଟ ହେଇଥିଲା।
Tomorrow.
Hello friends, good morning. ସକାଳ 5ଟା ହେଇଛି। ଆମେ ସକାଳ
ବହୁତ କଷ୍ଟରେ ଉଠିକି ଯାଉଛୁ ବର୍ତ୍ତମାନ ଛଟ ପୂଜା ଦେଖିବା ପାଇଁ।
ହଁ, ଆମେ ସକାଳ 5ଟାରୁ ଉଠି ଆମେ ପଳେଇ ଆସିଲୁ।
ସୂର୍ଯ୍ୟୋଦୟ ପୂର୍ବରୁ ପୂଜା ହେଇଯିବ। ତ ଯଦି ଆମେ ସକାଳୁ ଉଠିବୁ, କିଛି ଦେଖିବାକୁ ମିଳିବନି। ତ ଏନି ହାଉ ଆମକୁ ସୂର୍ଯ୍ୟ ଉଦୟ ପୂର୍ବରୁ ହିଁ ସେଠିକି ପହଞ୍ଚିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଇଛି।
ଦେଖନ୍ତୁ, ପୁରା ଚାରିଆଡ଼େ ତ ମାହୋଲ ବନିଯାଇଛି, ବାଣ ଫୁଟୁଛି, ପୁରା ଛଟି ମାୟାଙ୍କ ଗୀତ ବି ଚାଲିଛି ନା, ବହୁତ ମଜା ଆସିଛି। ହଁ, ପୁରା ଅନ୍ଧାର ହେଇଛି। ଆମେ ତ ହଁ, ବହୁତ ମଜା ଆସୁଛି।
ସୂର୍ଯ୍ୟ ବାହାରିବେ, ପୂଜାଟା ହେଇଯିବ। ଥଣ୍ଡା ବି ଲାଗୁଛି।
ଟିକେ ଟିକେ ଥଣ୍ଡା ଲାଗୁଛି, ବଟ୍ ବଢ଼ିଆ ମଜା ଲାଗୁଛି, କାରଣ ଏଇଟା ଆକ୍ଚୁଆଲିରେ ବହୁତ କଷ୍ଟ ପୂଜା ବୋଲି କହନ୍ତି। ଭାବନ୍ତୁ, ଏତେ ଥଣ୍ଡାରେ ପୁରା ବନ୍ଧରେ ବୁଡ଼ିକି ଗାଧେଇବେ, ବାପରେ।
ଥଣ୍ଡା
ଚାଲନ୍ତୁ।
Let's go.
Let's go, Tada.
Friends, video ଦେଖିବା ସହିତ ପ୍ଲିଜ୍ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଉ ଛଟ୍ ପୂଜା ବି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ମାନେ ମଜା ଆସୁଛି, ପୁରା ବାଣ ଫାଣ ଫୁଟା ଚାଲିଛି। ଆଉ ସମସ୍ତେ ମା ମାନେ ପଳେଇ ଆସିଲେଣି। ତ ସମସ୍ତେ ଏଠାରେ ଭୋଗ ଆଣୁଛନ୍ତି, ଆଉ ଯିଏ ଭୋଗ ଆଣୁଛି ସେମାନେ ପାଦରେ ଚପଲ ପିନ୍ଧୁନାହାନ୍ତି। ବାପରେ, ସବୁ ସକାଳୁ ପୁରା ରେଡ଼ି ହେଇକି ଉଠିକି ପଳେଇ ଆସିଲେଣି। ତ ମାହୋଲ ତ ବହୁତ ମଜାଦାର ଅଛି। ସୂର୍ଯ୍ୟ ଦେବତା ଆସିନାହାନ୍ତି ଆହୁରି, ସୂର୍ଯ୍ୟ ଦେବତାଙ୍କୁ ଅପେକ୍ଷା, କେବଳ ତାରା ହିଁ ଅଛନ୍ତି ଉପରେ। ଦେଖନ୍ତୁ, ଏ ମା ମାନେ ପୁରା ମାନେ 2 ଘଣ୍ଟା ହେଲା ପାଣି ଭିତରେ ଅଛନ୍ତି। ସମସ୍ତେ ପୁରା ପାଣି ଭିତରେ ଅଛନ୍ତି। ଆକ୍ଚୁଆଲି ଏଇଟା ଯେଉଁମାନେ ଉପବାସ କରନ୍ତି, ସେମାନେ ମାନେ ଏମିତି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତି। ଦେଖନ୍ତୁ, ସୂର୍ଯ୍ୟ ଦେବତା ଉଦୟ ହୋଇଗଲେଣି, ସମସ୍ତେ ପୁରା ପୂଜା କରିସାରିଲେଣି।
ଆପଣମାନେ ଛଟ୍ ପୂଜା ଦେଖିବାକୁ ଯାଇଥିଲେ କି ନାହିଁ, କମେଣ୍ଟରେ ଜଣାନ୍ତୁ ଆଉ ଆପଣମାନେ କ'ଣ ସ୍ପେଶିଆଲ କଲେ ଆପଣମାନେ କୁହନ୍ତୁ।
ବର୍ତ୍ତମାନ ଆମେ ଫେରୁଛୁ ଘରକୁ। ସମସ୍ତଙ୍କର ପୂଜା ସରିଗଲା, ଆମେ ବି ଦେଖି ସାରିଲୁଣି।
ବହୁତ ଭଲ ଲାଗିଲା। ଆକ୍ଚୁଆଲି ଗୋଟେ ନୂଆ କଲଚର, ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି କେମିତି କ'ଣ ପୂଜା ହେଉଛି, ତ ବହୁତ ଭଲ ଲାଗିଲା। ଆପଣ ବି ପୁରା ଭିଡ଼ିଓ ଦେଖନ୍ତୁ। ମୁଁ ମାନେ ସେମାନେ କେମିତି ପୂଜା କରୁଥିଲେ, କ'ଣ କରୁଥିଲେ, ମୁଁ ଟିକେ ଟିକେ ଭିଡ଼ିଓ କରିଛି, ତ ଆପଣମାନେ ବି ଦେଖନ୍ତୁ।
ତ ଆମେ ଏଣ୍ଡ ଭିଡ଼ିଓ ନେବା ପାଇଁ ଭୁଲି ଯାଇଥିଲୁ, ତ ସେଥିପାଇଁ ମୁଁ ଏଣ୍ଡ ଭିଡ଼ିଓଟା ବି ଏବେ କରିଦେଉଛି। ତ ଆପଣମାନେ ଆମ ଭିଡ଼ିଓଟିକୁ ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ କମେଣ୍ଟ କରିକି ଟିକେ କୁହନ୍ତୁ, କି ଭଲ ନ ଲାଗିଲେ ବି କମେଣ୍ଟ କରିକି ଟିକେ କୁହନ୍ତୁ। ଆଉ ଆମର ଆଗ ଦୁଇଟା ଯେଉଁ ଭିଡ଼ିଓ ଅପଲୋଡ଼ କରାହେଇଛି, ଦୁଇଟା କି ତିନିଟା ଯାହା ବି, ଆପଣମାନେ ଦେଖନ୍ତୁ ପ୍ଲିଜ୍। ଆଉ ସମସ୍ତେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସମସ୍ତେ ଦେଖୁଛନ୍ତି, କିନ୍ତୁ କେହି ବି ସବସ୍କ୍ରାଇବ୍ କରୁନାହାନ୍ତି। ଆପଣଙ୍କୁ ସବସ୍କ୍ରାଇବ୍ ଗୋଟେ କରିବେ ଆଉ ଲାଇକ୍ କଲେ ଆମକୁ ବହୁତ ମୋଟିଭେସନ୍ ମିଳିବ। ତ ଆମେ ବି ଭିଡ଼ିଓ ବନେଇବା ପାଇଁ ବହୁତ ଅଲଗା ଅଲଗା କିଛି, ମାନେ ଯେଉଁଟାକି ଆପଣଙ୍କୁ ଖୁସି ଲାଗିବ, ସେ ଟାଇପ୍ର ଭିଡ଼ିଓ ବନେଇବା ପାଇଁ ଗୋଟେ ଆଗ୍ରହ ଲାଗିବ। ତ ଆପଣ ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଭୁଲଭାଲିଆ ହେଲେ ବି କୁହନ୍ତୁ, ଆମେ ତାକୁ ରେକ୍ଟିଫାଏ କରିବା ପାଇଁ ଟ୍ରାଏ କରିବୁ। ଆଉ thanks for watching, thank you.